ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜିଜ୍ଞାସା ବିଜ୍ଞାନ ୭ମ ଶ୍ରେଣୀ ବହିର ୨ୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗିବ ତୁମମାନଙ୍କୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ନିଜର ମତାମତ ଜଣାଇବ। ୨ୟ ଅଧ୍ୟାୟ, ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ଚାଲ ପିଲେ, ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା। କ୍ୱେଶ୍ଚିନ୍ ନମ୍ବର 1, ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହୋଇଯାଏ? କରେ ପିଲାମାନେ ଦେଇଛି ଚୂନ ପାଣି, ଖରେ ଦେଇଛି ଖାଇବା ସୋଡ଼ା, ଗରେ ଦେଇଛି ଭିନେଗାର, ଘରେ ଦେଇଛି ସାଧାରଣ ଲୁଣ ପାଣି। ଉତ୍ତର ଭିନେଗାର, କାରଣ ପ୍ରଥମେ ଦ୍ରବଣଟି କ୍ଷାରକୀୟ ଥିବାରୁ ତାହା ଲାଲ ଲିଟମସକୁ ନୀଳ କରିଥିଲା। ଏହାକୁ ପୁଣି ଲାଲ କରିବା ପାଇଁ ଏଥିରେ ଏକ ଅମ୍ଳ ମିଶାଇବାକୁ ହେବ। ଏଠାରେ ଭିନେଗାର ହେଉଛି ଏକ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 2, ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଓ କିଏ ନିରପେକ୍ଷ ତୁମେ ଜାଣିନାହଁ। ଦ୍ରବଣ କରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ। ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ ଓ ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ୍? ଅମ୍ଳୀୟ, ଅମ୍ଳୀୟ ଓ ଅମ୍ଳୀୟ, ନିରପେକ୍ଷ, କ୍ଷାରୀୟ, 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 କ୍ଷାରୀୟ ଓ ଅମ୍ଳୀୟ, ନା କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ? ଉତ୍ତର ଘ, କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ବ୍ୟାଖ୍ୟା: ଦ୍ରବଣ କ ଲାଲ ଲିଟମସକୁ ନୀଳ କରେ, କ୍ଷାରୀୟ। ଦ୍ରବଣ ଖ ହଳଦୀକୁ ଲାଲ କରେ, କ୍ଷାରୀୟ। ଦ୍ରବଣ ଗ ଗୋଲାପ ରସକୁ ସବୁଜ କରେ, କ୍ଷାରୀୟ। ବୁଝିପାରୁଛ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 3, ଚିତ୍ର 2.13 ଓ 2.14 ଓ 2.15କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣ ପ୍ରକୃତିକୁ ନାମାଙ୍କିତ କର। ଉତ୍ତର ଚିତ୍ର 2.13, କାଗଜ ପଟିଟି ସବୁଜ ରଙ୍ଗ ହୋଇଛି। ପ୍ରକୃତି ପିଲେ କ'ଣ ନା କ୍ଷାରକୀୟ ଦ୍ରବଣ। ଚିତ୍ର 2.14, କାଗଜ ପଟିଟି ଗାଢ଼ ଗୋଲାପୀ ଲାଲ ରଙ୍ଗ ହୋଇଛି। ପ୍ରକୃତି ପିଲେ କ'ଣ ନା ଅମ୍ଳୀୟ ଦ୍ରବଣ। ଚିତ୍ର 2.15, କାଗଜ ପଟିର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ, ପୂର୍ବପରି ରହିଛି। ପ୍ରକୃତି ପ୍ରଶମିତ ବା ନିରପେକ୍ଷ ଦ୍ରବଣ। କ୍ୱେଶ୍ଚିନ୍ ନମ୍ବର 4, ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନମତେ ପରୀକ୍ଷା କରାଗଲା। ଯେମିତି ସୂଚକ ପରିବର୍ତ୍ତନ, ସୂଚକ ଲାଲ ଲିଟମସ୍ କୌଣସି ପରିବର୍ତ୍ତନ ନାହିଁ, ନୀଳ ଲିଟମସ୍ ଲାଲ ହୋଇଗଲା, ହଳଦୀ ପାଣି ରଙ୍ଗର କୌଣସି ପରିବର୍ତ୍ତନ ନାହିଁ। ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥ ପ୍ରତିପାଦନ କର। ଉତ୍ତର: ଉପରୋକ୍ତ ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାଟିର ପ୍ରକୃତି ହେଉଛି ଅମ୍ଳୀୟ। ଉତ୍ତରର ଯଥାର୍ଥ। ନୀଳ ଲିଟମସ୍ ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିବର୍ତ୍ତନ କରିଥାଏ। ଏଠାରେ ନମୁନାଟି ନୀଳ ଲିଟମସ୍କୁ ଲାଲ କରିଥିବାରୁ ଏହା ଏକ ଅମ୍ଳ। ଲାଲ ଲିଟମସ୍। ଅମ୍ଳର ଲାଲ ଲିଟମସ୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ତେଣୁ ଏଠାରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇନାହିଁ। ହଳଦୀ ପାଣି। ହଳଦୀ ଏକ ପ୍ରାକୃତିକ ସୂଚକ, ଯାହା କେବଳ କ୍ଷାରୀୟ ଦ୍ରବଣରେ ଲାଲ ହୋଇଥାଏ। ଅମ୍ଳ ସହିତ ହଳଦୀର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଏଠାରେ ରଙ୍ଗର ପରିବର୍ତ୍ତନ ହୋଇନଥିବାରୁ ଏହା ପ୍ରମାଣିତ କରେ ଯେ ନମୁନାଟି କ୍ଷାରୀୟ ନୁହେଁ। ଏହି ସମସ୍ତ ପର୍ଯ୍ୟବେକ୍ଷଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତରଳ ନମୁନାଟି ଏକ ଅମ୍ଳ। Question number 5. Lipika ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଓ କାହିଁକି? ଉତ୍ତର, ଲିପିକା ଘ୍ରାଣ ସୂଚକ ବ୍ୟବହାର କରିବା ଉଚିତ, ଯେମିତିକି ପିଆଜ କିମ୍ବା ଭ୍ୟାନିଲା ଏସେନ୍ସ, କାରଣ ଆଖି ବନ୍ଦ ଥିବା ବେଳେ ସେ ରଙ୍ଗ ପରିବର୍ତ୍ତନ ଦେଖିପାରିବ ନାହିଁ। ଘ୍ରାଣ ସୂଚକଗୁଡ଼ିକ ଅମ୍ଳ ବା କ୍ଷାର ସଂସ୍ପର୍ଶରେ ଆସିଲେ ନିଜର ଗନ୍ଧ ପରିବର୍ତ୍ତନ କରନ୍ତି, ଯାହାକୁ ସେ ଶୁଙ୍ଘି ଜାଣିପାରିବ। Question number 6. ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ଉତ୍ତର, ବାର୍ତ୍ତା ଲେଖିବା ପାଇଁ ହଳଦୀ ପାଣି ବା ଫେନୋଲଫଥାଲିନ୍ ବ୍ୟବହାର କରାଯାଇପାରେ। ସ୍ପ୍ରେ ବୋତଲରେ କ୍ଷାରକୀୟ ଦ୍ରବଣ ସାବୁନ ପାଣି ରହିବ। ଲେଖିବା ପାଇଁ ବ୍ୟବହୃତ ଉପାଦାନ ହଳଦୀ ପାଣି, ସ୍ପ୍ରେ ବୋତଲରେ ଥିବା ଦ୍ରବଣ ସାବୁନ ପାଣି ବା କ୍ଷାର, ଲେଖାର ରଙ୍ଗ ଲାଲ। ସେମିତି ଲେଖିବା ପାଇଁ ବ୍ୟବହୃତ ଉପାଦାନ ଧର ଫେନୋଲଫଥାଲିନ୍ ନେବା, ସ୍ପ୍ରେ ବୋତଲରେ ଥିବା ଦ୍ରବଣ ଚୂନ ପାଣି, ଲେଖାର ରଙ୍ଗ ହେବ ଗୋଲାପୀ। Question number 7. ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଯାଏ, ତେବେ କ'ଣ ହେବ? ତୁମ ଉତ୍ତରର ଯଥାର୍ଥ ପ୍ରତିପାଦନ କର। ଉତ୍ତର, ମିଶ୍ରଣଟି ସବୁଜ ରଙ୍ଗରେ ପରିବର୍ତ୍ତନ ହେବ। ଯଥାର୍ଥତା: ଅଙ୍ଗୁର ରସ ଅମ୍ଳୀୟ ହୋଇଥିବାରୁ ଗୋଲାପ ରସଟି ଲାଲ ଦେଖାଯାଉଥିଲା। ଖାଇବା ସୋଡ଼ା ଏକ କ୍ଷାରକ। ଯେତେବେଳେ କ୍ଷାର ମିଶିଯାଏ, ତାହା ଅମ୍ଳକୁ ପ୍ରଶମିତ କରି କ୍ଷାରକୀୟ ଗୁଣ ଦର୍ଶାଏ। ଫଳରେ ଗୋଲାପ ସୂଚକଟି ସବୁଜ ରଙ୍ଗ ହୋଇଯାଏ। Question number 8. କମଳା ରସ ବ୍ୟବହାର କରି ଜ୍ୟୋତି ତା'ର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈକୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ିହେବ? ଉତ୍ତର, ହଁ, ଜ୍ୟୋତିର ଆଈକୁ ସୂଚକ ବ୍ୟବହାର କରିବାରେ ସାହାଯ୍ୟ କରାଯାଇପାରିବ। ଲାଲ ଗୋଲାପର ନିଷ୍କର୍ଷ ବା ମିଥାଇଲ୍ ଅରେଞ୍ଜ ଭଳି ସୂଚକ ସ୍ପ୍ରେ କଲେ ବାର୍ତ୍ତାଟି ସ୍ପଷ୍ଟ ହେବ। କମଳା ରସ ଅମ୍ଳୀୟ ହୋଇଥିବାରୁ ଏହା ଗୋଲାପ ରସ ସଂସ୍ପର୍ଶରେ ଆସିଲେ ଗାଢ଼ ଗୋଲାପୀ ବା ଲାଲ ରଙ୍ଗରେ ଦେଖାଯିବ। Question number 9. ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର, ପ୍ରକୃତିରେ ମିଳୁଥିବା ରଙ୍ଗୀନ ଫୁଲ ବା ଉଦ୍ଭିଦର ଅଂଶରୁ ଏହା ପ୍ରସ୍ତୁତ ହୁଏ। ଉଦାହରଣ, ଲାଲ ଗୋଲାପର ପାଖୁଡ଼ାକୁ ଗରମ ପାଣିରେ କିଛି ସମୟ ଭିଜାଇ ରଖିଲେ ସେଥିରୁ ରଙ୍ଗୀନ ନିଷ୍କର୍ଷ ବାହାରେ, ଯାହାକୁ ଏକ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଏ। Question number 10.
ତୁମକୁ ଭିନେଗାର, ଖାଇବା ସୋଡ଼ାର ଦ୍ରବଣ ଓ ଚିନିର ଦ୍ରବଣ ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ କ'ଣ? ଉତ୍ତର: ହଁ, ପାରିବି। ହଳଦୀ କାଗଜ ଖାଇବା ସୋଡ଼ା ଦ୍ରବଣରେ ଲାଲ ହେବ। ଭିନେଗାର ଓ ଚିନି ପାଣିରେ ଏହାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ଦ୍ରବଣଟି ହଳଦୀକୁ ଲାଲ କରିଥିଲା, ସେଥିରୁ ଅନ୍ୟ ଦୁଇଟି ଦ୍ରବଣ ମିଶାଇ ପରୀକ୍ଷା କଲେ ଯେଉଁଥିରେ ଲାଲ ରଙ୍ଗଟି ପୁଣି ହଳଦିଆ ହୋଇଯିବ, ତାହା ଭିନେଗାର ଏବଂ ଯେଉଁଥିରେ ରଙ୍ଗ ପରିବର୍ତ୍ତନ ହେବ ନାହିଁ, ତାହା ଚିନି ପାଣି। Question number 11. ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସର ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ଉତ୍ତର: ତରଳ ଏକ୍ସର ପ୍ରକୃତି କ୍ଷାରକୀୟ। ସେଥିରେ ଅଧିକ ଅଁଳା ରସ ମିଶାଇଲେ ତାହା କ୍ଷାରକୁ ପ୍ରଶମିତ କରିବ ଏବଂ ଶେଷରେ ମିଶ୍ରଣଟିର ରଙ୍ଗ ସବୁଜରୁ ପରିବର୍ତ୍ତିତ ହୋଇ ଗାଢ଼ ଗୋଲାପୀ ବା ଲାଲ ହୋଇଯିବ। Question number 12. ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ରର ସୂଚନାଗୁଡ଼ିକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲିଥିବା ସ୍ଥାନରେ ସୂଚନାଗୁଡ଼ିକ ପୂରଣ କର। ଉତ୍ତର: ମୁଖ୍ୟ ବିଷୟ। ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ପିଲେ, ବାମ ପାର୍ଶ୍ୱ ଦେଇଛି, ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ। କ'ଣ ହୋଇଥିବ ନା ଅମ୍ଳୀୟ ହୋଇଥିବ। ଡାହାଣ ପାର୍ଶ୍ୱରେ ପିଲେ, ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ ନା କ୍ଷାରୀୟ ହୋଇଥିବ। ମଝିରେ ଥିବା ପ୍ରଶ୍ନ, ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରିପାରିବ? ଉତ୍ତର: ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ ଲିଟମସ୍ କାଗଜ କିମ୍ବା ସାର୍ବଜନୀନ ସୂଚକ ବ୍ୟବହାର କରାଯାଇପାରିବ। ପ୍ରତିକାର, ବାମ ପାର୍ଶ୍ୱ, ଅମ୍ଳୀୟ ମୃତ୍ତିକାକୁ ପୋଡ଼ା ଚୂନ ବା ଭିଜା ଚୂନ ଦ୍ୱାରା ପ୍ରତିକାର କରାଯାଇପାରିବ। ପ୍ରତିକାର, ଡାହାଣ ପାର୍ଶ୍ୱ, କ୍ଷାରୀୟ ମୃତ୍ତିକାକୁ ଜୈବ ପଦାର୍ଥ ଦ୍ୱାରା ପ୍ରତିକାର କରାଯାଇପାରିବ।